ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କ 1545 କୋଟି ଟଙ୍କାର ପ୍ୟାକେଜ। ଆଜି ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର ବିଛୁପାଲି ମଧ୍ୟରେ ରେଳଲାଇନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ଝାରସୁଗୁଡ଼ାରେ ନିର୍ମିତ ବହୁମୁଖୀ ଲଜିଷ୍ଟିକ୍ ପାର୍କରୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଓଡ଼ିଶାକୁ ମୋଦିଙ୍କ ପ୍ୟାକେଜ। ଖୋର୍ଦ୍ଧାରେ 14,523 କୋଟି, ବାରିପଦାରେ 4,500 କୋଟି, ବଲାଙ୍ଗୀରରେ 1545 କୋଟି। ତିନିଥର ଗସ୍ତରେ 20,500 କୋଟିର ପ୍ରକଳ୍ପ। ବଲାଙ୍ଗୀରରୁ ବିଛୁପାଲିକୁ ଗଡ଼ିଲା ଟ୍ରେନ୍। ଆଜି ବଲାଙ୍ଗୀରରେ ପତାକା ଦେଖାଇ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15 କିଲୋମିଟରର ଏହି ରେଳ ଲାଇନର ଉଦ୍ଘାଟନ କରିଛନ୍ତି ମୋଦି। ତା ସହିତ ପ୍ରଧାନମନ୍ତ୍ରୀ 813 କିଲୋମିଟର ବ୍ୟାପୀ ଝାରସୁଗୁଡ଼ା ବିଜୟନଗରମ ଏବଂ ସମ୍ବଲପୁର ଅନୁଗୁଳ ରେଳ ଲାଇନର ବିଦ୍ୟୁତକରଣ କାମକୁ ବି ଲୋକାର୍ପିତ କରିଛନ୍ତି। ଏଥିପାଇଁ ଖର୍ଚ୍ଚ ହେବ 1085 କୋଟି। ଏହି ଦୋହରୀକରଣ ଦ୍ୱାରା ଓଡ଼ିଶାରେ ଶିଳ୍ପ କ୍ଷମତା ବୃଦ୍ଧିକୁ ପ୍ରୋତ୍ସାହନ ମିଳିପାରିବ। ତା ସହିତ ବରପାଲି ଡୁଙ୍ଗୁରିପାଲି, ବଲାଙ୍ଗୀର ଦେଓଗାଁ ରେଳ ଲାଇନର ଦୋହରୀକରଣ କାମର ଶୁଭାରମ୍ଭ କରିଛନ୍ତି ମୋଦି। ନାଗାବଳୀ ନଦୀର 588 ନମ୍ବର ରେଳ ପୋଲର ଲୋକାର୍ପଣ ବି ହୋଇଛି।
यहाँ 1550 करोड़ रुपए से अधिक की परियोजनाओं का उद्घाटन, लोकार्पण या शिलान्यास किया गया है। ये परियोजनाएं शिक्षा से जुड़ी हैं, कनेक्टिविटी से जुड़ी हैं, संस्कृति और पर्यटन से जुड़ी हुई हैं।
ଝାରସୁଗୁଡ଼ାରେ ବହୁମୁଖୀ ଲଜିଷ୍ଟିକ୍ ପାର୍କକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। 100 କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି ପାର୍କ। ସୋନପୁରରେ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କୋଠା ନିର୍ମାଣର ଶିଳାନ୍ୟାସ କରାଯାଇଛି। ଜଗତସିଂହପୁର, ବରଗଡ଼, ପୁରୀ, ଫୁଲବାଣୀ, କେନ୍ଦ୍ରାପଡ଼ା, ବଲାଙ୍ଗୀରରେ ପାସପୋର୍ଟ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ତାଛଡ଼ା କଳାହାଣ୍ଡିର ଐତିହାସିକ ଅସୁରଗଡ଼ ଦୁର୍ଗର ସଂରକ୍ଷଣ, ବଲାଙ୍ଗୀର ରାଣୀପୁର ଝରିଆଲର ପୁନରୁଦ୍ଧାର ପ୍ରକଳ୍ପ ଓ ବୌଦ୍ଧ ନୀଳମାଧବ ସିଦ୍ଧେଶ୍ୱର ମନ୍ଦିରର ସଂରକ୍ଷଣ କାମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ।
ଯେ ପର୍ଯ୍ୟନ୍ତ ପୂର୍ବ ଭାରତ ଭାରତର ଅନ୍ୟ ଅଞ୍ଚଳ ଭଳିଆ ଆଗକୁ ଯାଇନାହିଁ, ସେ ପର୍ଯ୍ୟନ୍ତ ନୂଆ ଭାରତର କଳ୍ପନା କରାଯାଇପାରିବନି। ନୂଆ ଭାରତ ପାଇଁ ନୂଆ ଓଡ଼ିଶାର ଆବଶ୍ୟକତା ଅଛି। ନୂଆ ଓଡ଼ିଶା ପାଇଁ ନୂଆ ବଲାଙ୍ଗୀର, ନୂଆ କଳାହାଣ୍ଡି, ନୂଆ ନୂଆପଡ଼ା, ନୂଆ ସୋନପୁର, ନୂଆ ବରଗଡ଼ର ଆବଶ୍ୟକତା ଅଛି।
ବଲାଙ୍ଗୀର ରେଳ ଷ୍ଟେସନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ଓ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିଲେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ, କୃଷ୍ଣ ପରିଡ଼ାଙ୍କ ସହ ମନୋଜ ଜେନା, ତ୍ରିବିକ୍ରମ ପ୍ରଧାନ ଓ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।